କାଲି ତ ଆମକୁ ଯାହା ବାଡ଼େଇଲା, ବାଡ଼େଇଲା ପରେ ଆଉ କ'ଣ ହେଲା, ଇଏ ଦେଖ ତାର ମୁଣ୍ଡ କ'ଣ ହେଇଗଲା, ତାକୁ ତା ସ୍ତ୍ରୀ ଯାଇକି ନେଇକିରି ଗଲା, ମୋ ବୋହୂ ନେଇକିରି ଗଲା ମୋ ପୁଅକୁ।
ପାରିବାରିକ କଳହର କରୁଣ ପରିଣତି, ନିଜର ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଘଟଣା ଘଟିଛି ଶହୀଦନଗର ଥାନା ଅଞ୍ଚଳରେ ଯେ ରହିଛି ବାସୁଆଘାଇ ଅଞ୍ଚଳର ଦୁର୍ଗା ପାଟନାପୁର ଅଞ୍ଚଳରେ ଏବଂ ନିଜର ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଏବଂ ଗତକାଲି ବିଳମ୍ବିତ ରାତିରେ ଘଟିଛି ଘଟଣା, ଯେତେବେଳେ ଘରେ କେହି ନଥିଲେ ନିଜ ସ୍ତ୍ରୀକୁ ହତ୍ୟା କରିଛି ଏବଂ ସ୍ୱାମୀ ମଧ୍ୟ ଥାନାରେ ଅଟକ ଅଛି। ସୌଭାଗ୍ୟ ଦାସ ସ୍ୱାମୀ, ଯିଏକି ଜଣେ ପେଶାର ଜଣେ 108 ଆମ୍ବୁଲାନ୍ସ ଡ୍ରାଇଭର, ଦୀର୍ଘ ଦିନ ଧରି ସିଏ ଯେ ଡ୍ରାଇଭର ଭାବରେ କାର୍ଯ୍ୟ କରୁଥିଲେ। ଏବଂ ଖବର ପାଇବା ପରେ ସୌଭାଗ୍ୟଙ୍କ ପରିବାର ଲୋକେ ଏବଂ ଯେଉଁ ମୃତକ ରଜିର ମହିଳା ଜଣକ ରହିଛନ୍ତି ତାଙ୍କ ପରିବାର ଲୋକେ ମଧ୍ୟ ପହଞ୍ଚିଛନ୍ତି ଏବଂ ସମସ୍ତେ ଘଟଣାକୁ ନେଇ ବର୍ତ୍ତମାନ ତାଙ୍କ ମାଆଙ୍କର, ସୌଭାଗ୍ୟଙ୍କ ମାଆଙ୍କର। ଆଜ୍ଞା, କେତେବେଳେ ଆପଣ ଜାଣିଲେ?
ସକାଳୁ ଜାଣିଲୁ।
ଗତକାଲି କ'ଣ ଘଟଣା, କିଛି ଝଗଡ଼ା ତାଙ୍କ ଭିତରେ ହେଇଥିଲା?
କିଛି ଝଗଡ଼ା ନାହିଁ, ଆମକୁ ବାଡ଼େଇଥିଲା। ତା ସ୍ତ୍ରୀକି ବହୁତ ଭଲ ପାଏ। କ'ଣ ହେଇଛି ଆମେ ଜାଣିନୁ। ସିଏ ମୋ ତା ସ୍ୱାମୀକି ନେଇକି ଯାଇଥିଲା 6 ନମ୍ବର, ଝିଅକୁ ମୋ ପାଖରେ ରଖିଥିଲା, ନାତୁଣୀକି 6 ନମ୍ବର ମେଡ଼ିକାଲ ନେଇଥିଲା ସ୍ୱାମୀକି।
ତାଙ୍କର କ'ଣ
ଝିଅଟିଏ ପରା ଏଇନେ 5 ବର୍ଷର ଝିଅ, ତାର ନାଁ ଲେଖା ହେଇଥିଲା।
ଯେ କାଲି କ'ଣ ଘଟଣା ଘଟିଲା?
କାଲି ତ ଆମକୁ ଯାହା ବାଡ଼େଇଲା, ବାଡ଼େଇଲା ପରେ ଆଉ କ'ଣ ହେଲା, ଇଏ ଦେଖ ତାର ମୁଣ୍ଡ କ'ଣ ହେଇଗଲା, ତାକୁ ତା ସ୍ତ୍ରୀ ଯାଇକି ନେଇକିରି ଗଲା, ମୋ ବୋହୂ ନେଇକିରି ଗଲା ମୋ ପୁଅକୁ। ସେଠୁ ଆସିଲା, ଆସିଲା ପରେ ତ ଶୋଇଛନ୍ତି। କ'ଣ ତାର ଟିକେ ବିପି ଅଛି, ମାନେ ଲୋ ବିପି, ସେ ପଡ଼ିଯାଏ। ସେ ପଡ଼ିଯିବାରୁ ପଡ଼ିଗଲା, କ'ଣ ହେଲା ମୁଁ ସେଗୁଡ଼ା କହିପାରିବିନି। 8ଟା ବେଳକୁ ଆସି ପହଞ୍ଚିଲୁ ଆମେ ଖବର ଶୁଣିକିରି, କାହିଁକିନା ଆମେ ଏଠି ରାତିରେ ସେମାନେ ରହନ୍ତି, ଆମେ ସେପଟେ ରହୁ। କିନ୍ତୁ ଆମ ବୋହୂ ମଧ୍ୟ ମନା କରେ, କହେ ବୋଉ ତମେ କାହିଁକି ସେଠିକି ଯାଅ ହରି, ଆଉ ଆମେ ଠିକ୍ ଅଛୁ। ସିଏ ସ୍ତ୍ରୀ ତାକୁ ଭଲ ପାଏ, ସ୍ୱାମୀ ତାକୁ ଭଲ ପାଏ।
ଆପଣ ଘଟଣା ସମ୍ପର୍କରେ ଜାଣିଲେ କେତେବେଳେ?
ମୁଁ ସକାଳୁ ଜାଣିଲୁ।
କେମିତି ଜାଣିଲେ?
ମୋତେ କହିଲେ ଯେ ଏମିତିଆ କ'ଣ ତମ ବୋହୂ ଏମିତି ମରିଯାଇଛି ବୋଲିକି। ଆମେ ଯାଇଥିଲୁ ମାର୍କେଟ, ମୁଁ ଲୁଗା ପିନ୍ଧିଥିଲି, ମାର୍କେଟ ଯାଇକିରି ଆସିଥିଲି ପରିବା ଆଣିବା।
ନିହାତି ଭାବରେ ଇଏ ଆପଣ ଦେଖୁଛନ୍ତି, ଇଏ ହେଉଛି ଯେଉଁ ଦୁର୍ଗାପାଟଣାପୁର ଅଞ୍ଚଳ, ଯେଉଁଠାରେ କି ନିଜ ସ୍ତ୍ରୀକୁ ହତ୍ୟା କରିଛି ସ୍ୱାମୀ। ଆମେ ମଧ୍ୟ ଯେଉଁ ଲିଲି ଦାସ ଯିଏ ରହିଛନ୍ତି, ଯିଏ କି ତାଙ୍କୁ ସୌଭାଗ୍ୟଙ୍କୁ ବିବାହ କରିଥିଲେ, ତାଙ୍କର ମଧ୍ୟ 5 ବର୍ଷର ଶିଶୁକନ୍ୟା ଅଛି, ତାଙ୍କ ଭଉଣୀ ମଧ୍ୟ ଅଛନ୍ତି। ଆଜ୍ଞା, କ'ଣ ଝଗଡ଼ା ହେଇଥିଲା କି ସୌଭାଗ୍ୟ ଆଉ ଲିଲି?
ନାଇଁ, ଆମେ ଜାଣିନୁ, ଏବେ ତ ଆସିକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। କ'ଣ ମାଡ଼ ଗୋଡ଼ ହେଇଥିବେ, ପାଟିତୁଣ୍ଡ ହେଇଥିବେ ତ ହେଇଥିବେ କ'ଣ ଆଉ।
ଆପଣ କେବେ
କାହାର କିଏ ମରିଛନ୍ତି? ନାଇଁ, ମୁଁ ତାକୁ ବୁଝାଏ କିଛି ଘରେ ବୋଲି ତ ସଂସାର ଅଛି ମାନେ ଝଗଡ଼ା ଅଛି ହେଲା, ଆଉ ଭଲରେ ଚଳିବ, ଭଲରେ ରହିବ, ପୁଅକୁ ବତାଏ, ଆକୁ ବତାଏ। ଆଉ ମୁଁ ଜାଣିନି ୟା ଭିତରେ କ'ଣ ହେଇଛି। ଏଇଠି ତ ଆମେ ଏଇନା ସାଙ୍ଗେ ସାଙ୍ଗେ ଆସିକି ପହଞ୍ଚିଲୁ, ଆଉ କ'ଣ ହେଇଛି କ'ଣ ନାହିଁ କ'ଣ ଜାଣିବୁ।
ପୂର୍ବରୁ ଲିଲି ଆପଣଙ୍କୁ କହୁଥିଲେ କି ଯେ ତାଙ୍କ ସ୍ୱାମୀ କେମିତି ତାଙ୍କ ସହିତ ବ୍ୟବହାର?
ତାଙ୍କର ଟିକେ ସାଇକୋଲୋଜି ପ୍ରୋବ୍ଲେମ୍ ଥିଲା, ଆଉ ସେ ଜାଣିନାହାନ୍ତି, କେତେବେଳେ ପାଟିତୁଣ୍ଡ ଲାଗନ୍ତି। ମୁଁ କହିଲି ହଁ ଏମିତି କ'ଣ ହେବନି କି, ସ୍ୱାମୀ ସ୍ତ୍ରୀ ବୋଲି ତ ସବୁବେଳେ ଚଳିବ। ମୁଁ ବୁଝେଇଥିଲି କେତେ ଥର। ଆଉ କାଲି କ'ଣ ହେଇଛି କିନ୍ତୁ ଆମେ ଜାଣିନୁ। ଆମେ ତ ଏଇଠି ଆପଣ ଦେଖୁଛନ୍ତି, ଆମେ ଆସିକି ପହଞ୍ଚିଲୁ ସାଙ୍ଗେ ସାଙ୍ଗେ। ଏ ବିଷୟରେ ଆଉ ଜାଣିନି କିଛି।
ନିହାତି ଭାବରେ କିଛି ପରିବାର ଭିତରେ ଝଗଡ଼ା ମଧ୍ୟ ହେଉଥିଲା, ଲିଲି ଏବଂ ସୌଭାଗ୍ୟଙ୍କ ଭିତରେ ଝଗଡ଼ା ହେଉଥିଲା ଏବଂ ଯେତେବେଳେ କେହି ଘରେ ନଥିଲେ, ହୁଏତ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କିଛି ବଚସା ହୋଇଥିଲା। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେ କିଭଳି ଭାବରେ ତାଙ୍କୁ ହତ୍ୟା କରାଯାଇଛି ସେ ସମ୍ପର୍କରେ ବର୍ତ୍ତମାନ ପୋଲିସ ସମ୍ପୂର୍ଣ୍ଣ ଚିତ୍ର ଦେଇପାରି ନାହିଁ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଘରେ କେହି ନଥିଲେ ସୌଭାଗ୍ୟ ହିଁ ଲିଲିଙ୍କୁ ହତ୍ୟା କରିଛି ବୋଲି ଯାହା ପୋଲିସ ପକ୍ଷରୁ ସୂଚନା ମିଳିଛି ଏବଂ ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଛାନଭିନ ମଧ୍ୟ କରୁଛି। କିଭଳି ପରିସ୍ଥିତିରେ ଲିଲିଙ୍କର ମୃତ୍ୟୁ ହେଲା ସେ ଦିଗରେ ବର୍ତ୍ତମାନ ପୋଲିସ ତଦନ୍ତ କରୁଛି ଯେ କେଉଁ ଉପାୟରେ ଲିଲିଙ୍କୁ ହତ୍ୟା କରାଯାଇଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଜାକେଶଙ୍କ ସହ ସୁଭାଷ ପ୍ରଧାନ, ଓଡ଼ିଶା ଭାସ୍କର।